ଆକୁ ରଖିବାକୁ ମୁଁ ଚାହୁଁନି। କାହିଁକି ମୁଁ କାହା ଅଇଁଠା ଖାଇବାକୁ ମୁଁ ଚେଷ୍ଟା କରେନି।
ଡିଭୋର୍ସ ଦେଲା ପରେ?
ମୁଁ ମୋର ମ୍ୟାରେଜ୍ କରିବି।
କ'ଣ ଭଲ ପାଇବେ ନା ଆରେଞ୍ଜ କରିବେ?
ମୁଁ ମୋର ଆରେଞ୍ଜ ମ୍ୟାରେଜ୍ କରେ, ଯାହା ବି ମ୍ୟାରେଜ୍ କରେ।
ଅଭିଯୋଗ ହେଉଛି ଆପଣ ଆଉ କାହାକୁ ଗୋଟେ ଭଲ ପାଇଛନ୍ତି ବୋଲି ସେ ଅଭିଯୋଗ।
ମୁଁ ଅଭିଯୋଗ, ମୁଁ ଯେଉଁଠି ଭଲ ପାଇଥାଏ, ଯାହା କରିଥାଏ, ମୁଁ ସେଇଟା ମୁଁ ସେ କଥା ମୁଁ ବୁଝିବି। ଆକୁ ରଖିବାକୁ ମୁଁ ଚାହୁଁନି। କାହିଁକି ମୁଁ କାହା ଅଇଁଠା ଖାଇବାକୁ ମୁଁ ଚେଷ୍ଟା କରେନି।
ପ୍ରଥମ ଲଭ୍ କଲ, ତାପରେ?
ଲଭ୍ କରିକି, ଲଭ୍ କରିଛି, ମ୍ୟାରେଜ୍ କରିଛି। ତା ବାପାକୁ ମୁଁ ବି କାଲି ବି ରାତିରେ କହିଛି, ଦୁଇଟା ଝିଅ ରଖିଛ ତମେ, ଝିଅ ଯାହା ଘଇତା ମାନେ ବାଡ଼ିଆ ପିଟା କରିବେ, ତମେ କାହିଁକି ଆଣିକି ଘରେ ରଖିଛ? ତମେ ରଖିବା ଦେଲ ନାରୀ ହେଲ ପାରି, ତମେ କାହିଁକି ତାକୁ ଘରୁ କାଢ଼ୁନ କ'ଣ ପାଇଁ? ନା ମୁଁ କହୁଛି ସେ ଯାଉନି। ମୋ ରିକ୍ୱେଷ୍ଟଟା ଏଇଟା, ଆଇସିକି ମୁଁ କହିଛି, ଓଏସ୍କି କହିଛି।
ଭଲ ପାଇ ଯେ ପାଇଲ, ପ୍ରଥମ କ'ଣ ଦେଲ?
ମାନେ?
ଯଦି ପ୍ରଥମ ଭଲ ପାଇଲ, କ'ଣ ତାକୁ ଆଶ୍ୱାସନା ଦେଲ?
ଆଜ୍ଞା। ଆଶ୍ୱାସନା ଘରେ ଥିଲା, ଠିକ୍ ଥିଲା, ଭଲ ଥିଲା। ଦୋକାନ କଲୁ, ଲକଡାଉନ୍ ବେଳୁ ସବୁ ବେପାର ପାତି ଚାଲିଥିଲା। ତାପରେ ତାକୁ ଯେତେବେଳେ 5,000 10,000 ତାକୁ ତୁ ଦେଉଛି, ଭାଉଜ ମୋତେ ଆଜି 10,000 ଟଙ୍କା ଦେଇଦିଅ, ଭାଉଜ 5,000 ଦେଇଦିଅ, ମୁଁ ଦେଇଦେବି। ମୁଁ ଦେଖିଲା ପରେ ସମସ୍ତଙ୍କୁ ଯେଉଁ ସବୁ ଲୋକଙ୍କୁ ଯେଉଁ ବାକି ଦିଏ, 5,000, 2,000, 3,000 ବାକି ଦିଏ, ସେ ପଇସାଟା ସମସ୍ତଙ୍କୁ ମାଗି ନେଇ ଆସେ। ଏ ଯେଉଁ ଲୋକ ଯେଉଁ ସିକ୍ୟୁରିଟି ଅଛି ମଲ୍ଲିକ, ତାଠୁ ପଇସା ଜମା ତାକୁଠୁ ମାଗେନି। ମୁଁ ସେଇଠୁ ସନ୍ଦେହ କଲି। ତାପରେ ମୋବାଇଲଟା ଅଛି, ସେ ଯେଉଁ ଯାଏ, ଯେଉଁ 6 ଦିନ 7 ଦିନ ଯାଇ କେଉଁଠି ରହେ, ତାପରେ ଏମିତି 15 ଦିନ ରହିଯାଏ। ତାପରେ 15 ଦିନ ପରେ ଆସିକିରି ଫେର ଘରକୁ ଆସେ। ଝିଅ ପୁଅ ମୋ ପାଖରେ ଥିଲା, ଆଉ ବଡ଼ ଝିଅକୁ ଥରେ ନେଇଯାଇଥିଲା, ତାପରେ ସାନ ଝିଅକୁ ବି ନେଇଯାଇଥିଲା।